ଇଏ ତ ମୋ ସିଦ୍ଧି। ଏଇ ସିଦ୍ଧି, ଦାମୋଦର ଅଙ୍କଲ ମାନେ ତୋ ବାପା ମାଙ୍କ ସାଙ୍ଗରେ?
କହିବି ରୁଦ୍ର, ସବୁ କିଛି କହିବି।
ତୁ 8-10 ବର୍ଷର ହେଇଥିଲୁ, ତୋ ବାବା ଆଉ ମୁଁ ଜଙ୍ଗଲରୁ ପାଇଥିଲୁ ମାଟି ତଳୁ।
ଆଉ ଏମିତି ମୋ ଭୂମି ମା ଆଉ ଜୟ ବାପା, ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଉଥିଲି, ସେ ମୋତେ ଏ ଦୁନିଆରେ ଏକା କରି ମୋତେ ଛାଡ଼ି ଚାଲିଗଲେ। ତାପରେ ଭଗବାନ ମୋତେ ନୂଆ ବାପା ମା ଦେଲେ, ତୁଳସୀ ମା ଆଉ ବାବାଙ୍କ ରୂପରେ। ଯଦି ଆଜି ଦେବୀ ମାଙ୍କ ମୂର୍ତ୍ତି ମୋ ମୁଣ୍ଡରେ ବାଜି ନଥାନ୍ତା ଆଉ ମୋ ସ୍ମରଣ ଶକ୍ତି ଫେରି ଆସି ନଥାନ୍ତା, ତାହେଲେ ଆଜି ବି ମୁଁ ପ୍ରକୃତ ପରିଚୟ ଜାଣିପାରିନଥାନ୍ତି। କିନ୍ତୁ ଦେବୀ ମାଙ୍କ ଲୀଳା ଦେଖ ରୁଦ୍ର, ସିଏ ମୋତେ କୋଉଠିକି ଆଉ କାହା ପାଖକୁ ନେଇ ଆସିଛନ୍ତି, ସିଧା ତମ ପାଖକୁ ରୁଦ୍ର।
ସିଦ୍ଧି, ମୋ ସିଦ୍ଧି, ସବୁଦିନ ପାଇଁ ମୋ ସିଦ୍ଧି ମୋର। କଥା ଥିଲା ଆମେ କେବେ ବି ଅଲଗା ହବାନି, ଆଉ ତୋ ପ୍ରଭୁ ଶ୍ରୀରାମ ଆମ ଦି ଜଣକୁ ପୁଣି ଥରେ ଏକ କରିଦେଲେ। ତୁ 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 ମୋ ନିଜର, ମୋ ସିଦ୍ଧି, ମୋ ସିଦ୍ଧି, ତୁ ସିଦ୍ଧି।
ତମ ବେଷ୍ଟ ଫ୍ରେଣ୍ଡକୁ ଏତେ ବର୍ଷ ପରେ ଫେରି ପାଇଲା ପରେ ତାକୁ ଟିକେ ହଗ୍ ବି କରିବନି? ଋଷି।
ସିଦ୍ଧୁ, ସିଦ୍ଧୁ।
ଆଜି ପରଠୁ ଆଉ କେବେ ବି କହିବନି ଯେ ତମେ ଏ ଦୁନିଆରେ ଏକା, ତମର ଆଉ କେହି ବି ନାହାନ୍ତି। ଏ ଦୁନିଆରେ କେହି କାହାର ହଉ କି ନ ହଉ, ମୁଁ ତମର ଆଉ ତମେ ମୋର।
ଆସ ନଳିନୀ, ଘରକୁ ଆସ, ଚଲ। ଆରେ ନଳିନୀ, ରହିଗଲ କାହିଁକି? ଆସ, ଭିତରକୁ ଆସ। ଆରେ ନଳିନୀ, ସେ ଫଟୋକୁ ଦେଖିକି ଏତେ ଇମୋସନାଲ ହେବା ଦରକାର ନାହିଁ। ମୁଁ ରୁଦ୍ରକୁ ଡାକି ଦେଉଛି, ତାକୁ ସାମ୍ନାରେ ଦେଖିକି ଯେତେ ଗେଲ କରିବା କଥା କରିବ। ରୁଦ୍ର, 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 ରୁଦ୍ର! ଆରେ ଅପା, ରୁଦ୍ର ଘରେ ନାହିଁ କି?
ସାର୍, ରୁଦ୍ର ସାର୍ ତ ଘରେ ନାହାନ୍ତି।
ଓ, କୁଆଡ଼େ ଯାଇଛି?
ସରି ସାର୍, ସେ କଥା ତ ମୁଁ କହିପାରିବିନି, କିନ୍ତୁ ଏ ଟିକେ ପୂର୍ବରୁ ଗାଡ଼ି ନେଇକି ବାହାରକୁ ଗଲାବେଳେ ମୁଁ ଦେଖିଥିଲି।
ହରି ଓମ୍ ଶିବ ଶିବ ଶିବ। ଆରେ ତୁ କ'ଣ ତା କଥା ଜାଣିନୁ? କୁଆଡ଼େ ଗଲେ କାହାକୁ କ'ଣ କିଛି କହିକି ଯାଏ?
ହଁ।
ଆରେ ନଳିନୀ ମାଉସୀ, ଆପଣ ଫେରି ଆସିଲେ?
ହଁ, ଖୁସିରେ ରୁହ। ମା ନମସ୍କାର। ବହୁତ ଦିନ ପରେ ଆପଣଙ୍କୁ ଏ ଘରେ ଦେଖିବାକୁ ପାଇଲି।
ହଁ, ଏବେ ତ ସବୁଦିନ ଦେଖିବ। ବିଚାରୀ ବିନା ଦୋଷରେ ବହୁତ ଦିନ ହାଜତରେ ରହିଗଲା। ଛାଡ଼, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଫେରି ଆସିଲୁ, ସେଇଟା ହେଉଛି ବଡ଼ କଥା।
ଆରେ ନଳିନୀ, ଯାଅ, ଯାଇକି ତମ ରୁମ୍ରେ ରେଷ୍ଟ ନିଅ। ରୁଦ୍ର ଫେରିଲେ ମୁଁ ତାକୁ ତମ ପାଖକୁ ପଠେଇଦେବି। ଯାଅ।
ସାର୍, 2 ଦିନ ପରେ ଭୋଟିଂ, ବହୁତ କାମ ଅଛି, ଯେଉଁଥିପାଇଁ ଆପଣଙ୍କର ଆପ୍ରୁଭାଲ୍ ବି ଦରକାର, ଆଉ ବହୁତ କିଛି ଟପିକ୍ ଉପରେ ବି ଆପଣଙ୍କ ସହ ଡିସ୍କସନ୍ କରିବାର ଅଛି।
ହଁ, ୱାଇ not. କୁହ, ତମର କ'ଣ କହିବାର ଅଛି?
ଆରେ ଆସୁ ବେଟା, ସେତିକି ଥାଉ, ଏସବୁ କଥା ପରେ ବି ତ ହେଇପାରିବ ନା। ଦେଖ ଓମ୍ କେତେ ଥକି ପଡ଼ିଛି, ସେ ଏବେ ରେଷ୍ଟ ନେବା ନିହାତି ଦରକାର।
ସେଇଟା ତ ସାର୍ଙ୍କୁ ଦେଖି ମୁଁ ଜାଣିପାରୁଛି ମ୍ୟାଡ଼ାମ୍, କିନ୍ତୁ କାଲି ସକାଳ ସୁଦ୍ଧା ଆମକୁ ସବୁ ପ୍ଲାନ୍ ରେଡ଼ି କରିବାର ଅଛି।
ହଁ ତ କରାଯିବ, କାଲି ସକାଳ ପର୍ଯ୍ୟନ୍ତ ବହୁତ ସମୟ ଅଛି।
ଆଶୁତୋଷ, ଅପା ଏକଦମ ଠିକ୍ କହୁଛି। ତମେ ବି ତମ ଘରକୁ।
ମୁଁ କ'ଣ କହୁଥିଲି କି ଓମ୍, ଇଲେକ୍ସନ୍ ଏବେ ବହୁତ ପାଖରେ, କାମ ବହୁତ ବଢ଼ିଗଲାଣି। ଆସୁ ଆମ ଘରେ ରହିଲେ ଭଲ ହେବନି? ମାତ୍ର 2-3 ଦିନର କଥା, ତୋ ପାଇଁ କାମ ଟିକେ ହାଲକା ହେଇଯିବ। ମୁଁ ଜାଣିଛି ଓମ୍, ତୁ କ'ଣ ଭାବୁଛୁ, ରୁଦ୍ର ଆଉ ଜ୍ୟୋତି କଥା ନା? ଆରେ ସେମାନେ ଦି ଜଣ ଏବେ ବହୁତ ବଡ଼ ଅସୁବିଧାରୁ ବାହାରିଛନ୍ତି, ଆଉ ଜ୍ୟୋତି ଉପରେ ଏତେ ବଡ଼ ଆଟାକ୍ ହେଲା, ଆଉ ସେସବୁ ତୋ ବିରୋଧୀ ଗୋଷ୍ଠୀ କରେଇଛନ୍ତି। କିନ୍ତୁ ସେ ଘଟଣା ରୁଦ୍ର ଆଉ ଜ୍ୟୋତିକୁ ବହୁତ ପାଖକୁ ନେଇ ଆସିଲା। ଓମ୍, ଏବେ ତୋତେ କେବଳ ଇଲେକ୍ସନ୍ ଉପରେ ଧ୍ୟାନ ଦେବା ଉଚିତ। ଆଉ ତୋତେ ବି ତ ଆସୁଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି ନା। ଆଉ କେତେବେଳେ ବି ଆସୁଙ୍କ ପାଖରେ ତୋର ଦରକାର ପଡ଼ିପାରିବ, ଆଉ ଆସୁ ପାଖରେ ଥିଲେ ସିନା ତାକୁ କିଛି କହିପାରିବୁ।
ଠିକ୍ ଅଛି, କାହାକୁ ଗୋଟେ କହିକି ଆଶୁତୋଷ ପାଇଁ ଗେଷ୍ଟ ରୁମ୍ ଖୋଲେଇ ଦିଅ। ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସୁଛି।
ଗୋଟେ ଖାସ୍ କାରଣ ପାଇଁ ମୁଁ ତମକୁ ଏ ଘରେ ଅଟକେଇ ରଖିଛି ଆସୁ।
ଖାସ୍ କାରଣ?
ଏ ଘରେ ରହି ରୁଦ୍ର ଆଉ ଜ୍ୟୋତି ମଝିରେ କଣ୍ଟା ହେଇ ଠିଆ ହେବାକୁ ପଡ଼ିବ। ସେ ଦି ଜଣଙ୍କ ମଝିରେ ଭୁଲ ବୁଝାମଣା ସୃଷ୍ଟି କରିବା ପାଇଁ ତମକୁ ସବୁ ସୁଯୋଗର ଫାଇଦା ଉଠାଇବାକୁ ପଡ଼ିବ।
ନିଶ୍ଚୟ, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି ମ୍ୟାଡ଼ାମ୍।
ହରି ଓମ୍, ହରି ଓମ୍, ଶିବ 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 ଶିବ।